ଦେଓଗାଁ ପଞ୍ଚାୟତ ସମିତି ହାଇସ୍କୁଲ ସଭାଗୃହରେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା ହୋଇଥିବା ଶିକ୍ଷାର୍ଥୀ ପୋଲିସ ବାହିନୀର ଶୁଭାରମ୍ଭ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅମ୍ବରୀଶ ଭୋଇଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ଯୋଗଦେଇ ଆନୁଷ୍ଠାନିକ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏଏସ୍ଆଇ ମନୋଜ ମିଶ୍ର, ଶିକ୍ଷା ପରିଚାଳନା ସମିତି ସଭ୍ୟ ଭକ୍ତଚରଣ ସାହୁ, ଆଲୁମିନି ସଭାପତି ବସନ୍ତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ପୋଲିସ ସହ ସାଧାରଣ ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପୋଲିସ ସେବା ଉପରେ ତାଲିମ ଦେବା ସହ ଛାତ୍ରଛାତ୍ରୀମାନେ କିପରି ଶୃଙ୍ଖଳିତ ସମାଜ ଗଠନ କରିବେ ସେଥିପ୍ରତି ଆଗ୍ରହ ଜନ୍ମାଇବା ପାଇଁ କେନ୍ଦ୍ର ସରକାରଙ୍କ ଅଭିନବ ଉପାୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ମୁଣ୍ଡା କିଛିଦିନ ବ୍ୟବଧାନରେ ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କ ସହ ମିଶି ପୋଲିସ ସେବା ଉପରେ ନିଶ୍ଚିତ ଭାବେ ତାଲିମ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍କୁଲର 11 ଜଣ ବାଳକ ଓ 11 ଜଣ ବାଳିକା, ମୋଟ 22 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ପୋଷାକରେ ଦେଖାଯାଇଥିଲା। ବିଜ୍ଞାନ ଶିକ୍ଷକ ପ୍ରତାପ ମିଶ୍ର ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଶିକ୍ଷକ ରାଜକୁମାର ବେରିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସେହିପରି ଶିକ୍ଷକ ପଞ୍ଚମନ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଦେବାଶିଷ ବିଶ୍ୱାଳ, ସୁନୀତା ମଲ୍ଲିକ, ହରିପ୍ରିୟା ଧରୁଆ, ମିନତୀ ସର୍ଭଙ୍ଗ, ରଶ୍ମିତା ଶାହ, ବଳଦେବ ମାଝୀ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଓ ମଣିରଣ ପ୍ରମୁଖ ସହଯୋଗ କରିଥିଲେ।
କୁହନ୍ତୁ ସାର୍। ସାର୍, ଆଜି ହାଇସ୍କୁଲରେ କାଣା କାର୍ଯ୍ୟକ୍ରମ ଥିଲା?
ଆଜି ହାଇସ୍କୁଲରେ ନୂଆ କରି ଆମର ଯେଉଁ SPC, ଆମର ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ଅଛି, ସେଥିରେ ପିଲାମାନେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ବୋଲି ଗୋଟେ ଇଏଟେ ବିଭାଗଟେ ତାଙ୍କର କରାଗଲା। ସେମାନଙ୍କୁ ଆଜି ଓପନିଂ ହେଲା ଏବଂ ସେମାନେ ଆଗାମୀ ଭବିଷ୍ୟତରେ ପୋଲିସର ଟେକ ରଖିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ସେମାନେ ନିଜକୁ ଉତ୍ସର୍ଗିତ କରିବା ପାଇଁ ସେମାନେ ପ୍ରଣ ନେଲେ।
ସାର୍, ଏ ଗୋଟେ ସ୍କୁଲରେ ଖାଲି କାର୍ଯ୍ୟକ୍ରମ ହେବ ନା ପ୍ରତି ସ୍କୁଲରେ ହେବ?
ଏଇଟା ସରକାରଙ୍କର ଅଛି, ସମସ୍ତ ସ୍କୁଲରେ ହେବ। ଏଇଟା ଷ୍ଟାର୍ଟ ହେଲା ଏଇଠି ଏବଂ ଧୀରେ ଧୀରେ ସବୁଆଡ଼େ ହେବ।
Thank you.
ନା ଅମ୍ବରୀଶ ଭୋଇ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସମିତି ହାଇସ୍କୁଲ, ଦେଓଗାଁ।
ସାର୍, ଆଜି ସ୍କୁଲ ଭିତରେ ଷ୍ଟୁଡେଣ୍ଟ ମାନେ ଗୋଟେ ମାଟିଆ ଡ୍ରେସ୍ରେ ଆସିଛନ୍, ତାର କାଣା କାର୍ଯ୍ୟକ୍ରମ ରହିଥିଲା?
ଏଇଟା ପ୍ରଥମ ଥର କରି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାର ଗୋଟେ ଯୋଜନା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଆମ ବିଦ୍ୟାଳୟରେ, ଆମ ବ୍ଲକର ଏଇଟା ଆଜି ଶୁଭାରମ୍ଭ ହେଲା। ଆଉ ଦେଓଗାଁ ଆଇସି ଶ୍ରୀଯୁକ୍ତ ବୁଲୁ ମୁଣ୍ଡା ତାକୁ ଉଦ୍ଘାଟନ କରି ଏହି
ସାର୍, କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ ଆଜି କାର୍ଯ୍ୟକ୍ରମରେ?
ଏଥିରେ 22 ଜଣ, 11 ଜଣ ଛାତ୍ର, 11 ଜଣ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
କେତେ ଦିନ ଧରି ଚାଲବା?
ଏଇଟା ଚାଲବା ଆଉ 2 ମାସ ଖଣ୍ଡେ। ତାର ଟ୍ରେନିଂ ଦିଆଯିବା ସେମାନଙ୍କୁ, ପୋଲିସର ଡ୍ୟୁଟି, ପୋଲିସର ଯେଉଁ କର୍ତ୍ତବ୍ୟ ସେମାନେ ଶିଖିବେ।
ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।